ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମମାନେ ସତୀଦେବୀଙ୍କ ଚରିତ୍ର ଏବଂ ବୈଷ୍ଣବ ନିନ୍ଦା କରିବା ଦ୍ୱାରା କିପରି ଆମର ଅସୁବିଧା ହୁଏ, ସେ ବିଷୟରେ ଆମେ ଶ୍ରବଣ କରିଥିଲେ। ଆଜି ଆମର ଏ ଅଧ୍ୟାୟରେ ଶ୍ରବଣ କରିବା ଧ୍ରୁବ ଚରିତ୍ର। ଆମେ ପୂର୍ବରୁ ଶୁଣିଥିଲେ ସ୍ୱୟଂଭୁବ ମନୁଙ୍କର ଦୁଇଟି ପୁତ୍ର ଓ ତିନୋଟି କନ୍ୟା। ତିନୋଟି କନ୍ୟା ବିଷୟରେ ଆମେ ଶ୍ରବଣ କଲେ, ଆକୃତି, ଦେବହୂତି ଆଉ ପ୍ରସୂତିଙ୍କ ବିଷୟରେ। ବର୍ତ୍ତମାନ ଉତ୍ତାନପାଦ ଆଉ ପ୍ରିୟବ୍ରତ ଦୁଇଟି ପୁତ୍ର ବିଷୟରେ ଶ୍ରବଣ କରିବା। ପ୍ରଥମ ଶ୍ରବଣ କରିବା ଉତ୍ତାନପାଦଙ୍କର ଚରିତ୍ର। ଉତ୍ତାନପାଦ ରାଜାଙ୍କର ଦୁଇଟି ପତ୍ନୀ, ଜଣେ ହେଉଛନ୍ତି ସୁନୀତି ଆଉ ଜଣେ ହେଉଛନ୍ତି ସୁରୁଚି। ବଡ଼ ରାଣୀଙ୍କ ନାଁ ହେଉଛି ସୁନୀତି ଆଉ ସାନ ରାଣୀଙ୍କ ନାଁ ହେଉଛି ସୁରୁଚି। ବଡ଼ ରାଣୀଙ୍କର ପୁତ୍ରଙ୍କ ନାମ ହେଉଛି ଧ୍ରୁବ ଆଉ ସାନ ରାଣୀଙ୍କର ପୁତ୍ରଙ୍କ ନାମ ହେଉଛି ଉତ୍ତମ। ଏହି ଘଟଣା ଦ୍ୱାରା ସାଧାରଣ ଲୌକିକ ଜଗତରେ ବି ଶିକ୍ଷା ଦିଆହେଉଛି। ଉତ୍ତାନପାଦ ଅର୍ଥ ହେଉଛି, ମାନେ ଲୌକିକ ଦୃଷ୍ଟିରୁ ଦେଖିବାକୁ ଗଲେ ବା ତାତ୍ତ୍ୱିକ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ଆମେ ହେଉଛନ୍ତି ଉତ୍ତାନପାଦ। ଜନ୍ମ ହେଲା ସମୟରେ ସମସ୍ତେ ଆଗେ ପାଦକୁ ଉପର କରି ଜନ୍ମଗ୍ରହଣ କରନ୍ତି, ଉତ୍ତାନପାଦ। ଆଉ ସମସ୍ତଙ୍କର ଦୁଇଟି ସ୍ତ୍ରୀ, ଗୋଟେ ହେଲା ସୁନୀତି ଆଉ ହେଲା ସୁରୁଚି। ଦୁଇଟି ନୀତି ଅନୁସାରେ ଆମେ ଚାଲନ୍ତି, ଗୋଟେ ସତ୍ ନୀତି ଆଉ ହେଲା ସୁରୁଚି। ତେଣୁ ସୁନୀତି ଆଉ ସୁରୁଚିଙ୍କ ଭିତରୁ ଯଦି ଆମେ ସୁନୀତିରେ ଯିବା ତାହେଲେ ଆମର ମଙ୍ଗଳ ହେବ। ଯଦି ଆମେ ରୁଚିରେ ଯିବା, ଆମକୁ ଯାହା ଭଲ ଲାଗୁଛି ଆମେ ଯାହା କରିବା, ତାହେଲେ ଆମେ ଅବସ୍ଥା କ'ଣ ହେବ ସେ କଥା ଆମେ ଶ୍ରବଣ କରିବା ଏ ଲୀଳା ମାଧ୍ୟମରେ। ଯଦି ସୁନୀତି ମାଧ୍ୟମରେ ଯିବା, ଶାସ୍ତ୍ର ମାଧ୍ୟମରେ, ଗୁରୁଙ୍କର କଥା ଅନୁସାରେ, ସାଧୁମାନଙ୍କ କଥା ଅନୁସାରେ ଆମ ଜୀବନକୁ ଅତିବାହିତ କରିବା ନୀତି ଅନୁସାରେ, ତାହେଲେ ଆମର କିପରି ମଙ୍ଗଳ ହେବ ସେ କଥା ଆମେ ଶ୍ରବଣ କରିବା। ତେଣୁ ସୁନୀତିଙ୍କର ପୁତ୍ର ହେଉଛନ୍ତି ଧ୍ରୁବ ଆଉ ସୁରୁଚିଙ୍କର ପୁତ୍ର ହେଉଛନ୍ତି ଉତ୍ତମ। ଦିନେ ଉତ୍ତାନପାଦ ତାଙ୍କ ସାନ ରାଣୀ ସୁରୁଚିଙ୍କ ସହିତ ଗୋଟିଏ ସିଂହାସନ ଉପରେ ବସିଛନ୍ତି, ପାଖରେ ସୁରୁଚି ଅଛନ୍ତି। ଦୂରରେ, କିଛି ଦୂରରେ ଧ୍ରୁବ ଆଉ ଉତ୍ତାନପାଦ ଦୁହେଁ ଖେଳୁଛନ୍ତି। ଖେଳିବା ଭିତରେ ଧ୍ରୁବ ଓ ଉତ୍ତମ ଖେଳି ଖେଳି କିଛି ସମୟ ପରେ ପରିଶ୍ରାନ୍ତ ହୋଇଛନ୍ତି। ପରିଶ୍ରମ ହେଲା ପରେ ଉତ୍ତମ, ଯିଏ ସାନରାଣୀଙ୍କ ପୁଅ, ସୁରୁଚିଙ୍କ ପୁତ୍ର ଉତ୍ତମ ଦୌଡ଼ି ଦୌଡ଼ି ଆସି ବାପା ଉତ୍ତାନପାଦଙ୍କର ଗୋଡ଼ ଉପରେ ବସିଗଲେ। ତେଣୁ ଧ୍ରୁବ ବି ତାଙ୍କ ପଛେ ଦୌଡ଼ି ଦୌଡ଼ି ଆସିଲେ, ଆସି କହିଲେ ମୁଁ ବି ବାପାଙ୍କ ପାଖରେ ବସିବି କହି ଯେତେବେଳେ ସିଏ ବି ଆସି ବସିବା ପାଇଁ ଯାଉଛନ୍ତି, ସେ ଉତ୍ତମଙ୍କ ମା ଯିଏକି ସୁରୁଚି, ସେ ସାଙ୍ଗେ ଧ୍ରୁବଙ୍କର ହାତକୁ ଧରିଦେଲେ। କହିଲେ, ଏଇ ଧ୍ରୁବ, ତୁମେ କୁଆଡ଼େ ଯାଉଛ? କହିଲେ, ମୁଁ ଯାଉଛି ବାପାଙ୍କ କୋଡ଼ରେ ବସିବା ପାଇଁ ବୋଲି। କହିଲେ, ତୁମର ସେ ଯୋଗ୍ୟତା କାହିଁ ବାପାଙ୍କ କୋଡ଼ରେ ବସିବା ପାଇଁ ବୋଲି? ତୁମ ମା ସୁନୀତି ହେଉଛନ୍ତି ଗୋଟିଏ ପାପୀ, ତୁମେ ସେ ପାପୀ ମାଆଙ୍କର ସ୍ତନପାନ କରିଛ, ତେଣୁ ତୁମେ ବି ହେଉଛ ପାପୀ। ତୁମର ଅଧିକାର ନାହିଁ ବାପାଙ୍କର ସିଂହାସନ ଉପରେ ବସିବା ପାଇଁ ବୋଲି। ଯାଅ, ଚାଲିଯାଅ ଏଠୁ। ତୁମର ଯଦି ବାସ୍ତବରେ ବାପାଙ୍କର କୋଡ଼ରେ ବସିବା ପାଇଁ ଇଚ୍ଛା ଅଛି, ରାଜ ସିଂହାସନ ଉପରେ ବସିବା ପାଇଁ ଇଚ୍ଛା ଅଛି, ତୁମେ ଯାଅ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ତପସ୍ୟା କର, ତପସ୍ୟା କରି ଭଗବାନଙ୍କୁ ସନ୍ତୁଷ୍ଟ କର। ଆଉ ଯେତେବେଳେ ଭଗବାନ ସନ୍ତୁଷ୍ଟ ହେବେ ତାଙ୍କୁ ବର ମାଗିବ। କହିଲେ, ହେ ଭଗବାନ, ମୋତେ ବର ଦିଅନ୍ତୁ, ମୁଁ ସୁରୁଚି ମାଆଙ୍କର ଗର୍ଭରେ ଯେପରି ଜନ୍ମ ହେବି। ଆଉ ଭଗବାନଙ୍କ ବର ପାଇ ଯେତେବେଳେ ମୋର ଗର୍ଭରେ ଜନ୍ମ ହେବ, ସେତେବେଳେ ତୁମର ଯାଇ ଅଧିକାର ହେଇପାରିବ ରାଜ ସିଂହାସନ ବସିବା ପାଇଁ। ଯାଅ, ଚାଲିଯାଅ ଏଠୁ କହି ଧ୍ରୁବଙ୍କୁ ତିରସ୍କାର କରି ସେଠୁ ଧକିଆ ମାରି ସେଠୁ ଲଜ୍ଜିତ କରି ତାଙ୍କୁ ଯେତେବେଳେ ବାହାର କରିଦେଲେ, ଧ୍ରୁବ କାନ୍ଦି କାନ୍ଦି ଓଠକୁ କ୍ରୋଧରେ ଥରହର କରି ଆସି ମା ପାଖରେ ପହଞ୍ଚିଲେ, ସୁନୀତିଙ୍କ ପାଖରେ। ଧ୍ରୁବ ପହଞ୍ଚିବା ପୂର୍ବରୁ ସୁନୀତିଙ୍କ ପାଖରେ, ତା ପୂର୍ବରୁ ସମସ୍ତ ଦାସୀମାନେ ଆସି ସୁନୀତି ରାଣୀକି ସବୁ କଥା କହିଦେଇଥିଲେ। କହିଲେ, ଏପରି ଏପରି ଘଟଣା, ସୁରୁଚି ଧ୍ରୁବଙ୍କୁ ଗାଳି କରିଛନ୍ତି ଆଉ ଧ୍ରୁବଙ୍କ ମନ ବହୁତ କଷ୍ଟ ହେଇଛି ଆଉ ବହୁତ କାନ୍ଦି କାନ୍ଦି ସେ ଆସୁଛନ୍ତି। ଧ୍ରୁବଙ୍କୁ ଦେଖିଦେଇ, ଧ୍ରୁବଙ୍କ ଆଖିରେ କାନ୍ଦ ଦେଖିଦେଇ ସୁନୀତି ମା କହିଲେ, ଧ୍ରୁବ ଦେଖ, ମୁଁ ସବୁ କଥା ଜାଣିପାରିଛି, ସବୁ କଥା ମୁଁ ଶୁଣିପାରିଛି, ତୁ କିଛି କହିବା ଦରକାର ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖ, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯିଏ ଅନ୍ୟର ଅନିଷ୍ଟ ଚିନ୍ତା କରେ ତା କଥା ଗୋବିନ୍ଦ ବୁଝିବେ। ତେଣୁ ତୁମର ବିମାତା, ତୁମର ସାବତ ମା ତୁମକୁ ଯିଏ ଗାଳି ଦେଲେ, ତୁମକୁ ଯେଉଁ ତିରସ୍କାର କଲେ, ଏହା ଫଳରେ ତୁମେ କିଛି ଓଲଟା ଅଭିଶାପ ଦିଅ ନାହିଁ ତାଙ୍କୁ, ତାଙ୍କ କଥା ଭଗବାନ ବୁଝିବେ। ସେ ବିମାତା ହେଲେ ବି ଠିକ୍ କଥା କହିଛନ୍ତି ଯେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ତପସ୍ୟା କରିବା ଦରକାର, ଆଉ ତପସ୍ୟା କରି ସନ୍ତୁଷ୍ଟ କରିବା ପାଇଁ ବି କହିଛନ୍ତି। ତେଣୁ ଏକଦମ ସେ ଠିକ୍ କଥା ହିଁ କହିଛନ୍ତି। ଦେଖ ନା, ତୁମର ବାପା ଉତ୍ତାନପାଦ, ତାଙ୍କରି ବାପା ସ୍ୱୟଂଭୁବ ମନୁ, ତାଙ୍କରି ବାପା ବ୍ରହ୍ମା, ଏଇ ସମସ୍ତେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରିଛନ୍ତି, ଯଜ୍ଞ କରି ଦକ୍ଷିଣା ପ୍ରଦାନ କରି ସନ୍ତୁଷ୍ଟ କରିଛନ୍ତି। ତେଣୁ ସେମାନେ ଆଜି ସପ୍ତଦ୍ୱୀପର ଅଧିପତି ହୋଇପାରିଛନ୍ତି, ଅଖଣ୍ଡ ଭୂ ସମ୍ପତ୍ତିର ମାଲିକ ହୋଇପାରିଛନ୍ତି। ଆଉ ଜଗତରେ ବହୁ ମୁନି ଋଷିମାନେ ମଧ୍ୟ ସେହି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ସବୁକିଛି ପରିତ୍ୟାଗ କରି ଆରାଧନା କରୁଛନ୍ତି। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ଯିଏକି ସମସ୍ତ ସମ୍ପତ୍ତିର ମାଲିକ, ସିଏ ମଧ୍ୟ ନିରନ୍ତର ସେହି ପ୍ରଭୁଙ୍କର ହିଁ ପାଦପଦ୍ମ ସେବା କରୁଛନ୍ତି। ତେଣୁ ହେ ଧ୍ରୁବ, ତୁମର ଯଦି ବାସ୍ତବରେ ସିଂହାସନ ବସିବାକୁ ଇଚ୍ଛା ଅଛି, ଯାଅ ସେଇ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ତପସ୍ୟା କର, ନିଶ୍ଚୟ ତୁମେ ସିଂହାସନରେ ବସିବ। ସେତେବେଳେ ଧ୍ରୁବ ମାଆଙ୍କ କଥା ଶୁଣି ବହୁତ ଖୁସି ହେଇଗଲେ ଆଉ ସାହସ ବି ମନରେ ବାନ୍ଧିଲେ। କହିଲେ, ମୋର ନିଶ୍ଚୟ ଯେ ମୁଁ ଯିବି, ମୁଁ ଏପରି ଗୋଟିଏ ସିଂହାସନରେ ବସିବି କି ମୋର ଦାଦା ପରଦାଦା କି ମୋର ବାପା ଜେଜେବାପା କେହି ମଧ୍ୟ ସେଠି ବସି ସେପରି ସିଂହାସନରେ ବସିନଥିବେ, ମୁଁ ସେପରି ସିଂହାସନରେ ଆରୋହଣ କରିବି। ଏହା ଚିନ୍ତା କରି ମାଆକୁ ପରିକ୍ରମା କରି ମାଆଙ୍କ ଚରଣ ଧୂଳି ମସ୍ତକରେ ଲଗେଇ ବାହାରି ପଡ଼ିଲେ ଜଙ୍ଗଲକୁ ତପସ୍ୟା କରିବା ପାଇଁ। ଆକୁ କହୁଛନ୍ତି ମା। ଯେଉଁ ମା ନିଜ ପୁତ୍ରକୁ ଶିକ୍ଷା ଦେଉଛି ହରିଙ୍କର ଭଜନ କରିବା ପାଇଁ, କୃଷ୍ଣଙ୍କର ଭଜନ କରିବା ପାଇଁ, ଆଉ ଯେଉଁ ମା ମାନେ ନିଜର ପୁଅ ଯେତେବେଳେ ଆମିଷ ଛାଡ଼ିବା ପାଇଁ କହୁଛି, ପୁଅ ଯେତେବେଳେ ଏକାଦଶୀ କରିବା ପାଇଁ କହୁଛି, ପୁଅ ଯେତେବେଳେ ହରିନାମ ଜପ କରିବା ପାଇଁ କହୁଛି, ଯେଉଁ ମା ମାନେ ମନା କରୁଛନ୍ତି, ସେଇ ମା ମାନେ ମା ନୁହନ୍ତି, ସେଇମାନେ ହେଉଛନ୍ତି ପିଶାଚୀ। ସେମାନେ ନିଜର ପୁତ୍ର କନ୍ୟାଙ୍କର ଅମଙ୍ଗଳ ଚାହାନ୍ତି, ମଙ୍ଗଳ ଚାହାନ୍ତିନି। ବାସ୍ତବରେ ଯଦି କେହି ମଙ୍ଗଳ ଚାହାନ୍ତି, ସେଇ ମା ମାନେ ନିଶ୍ଚୟ ତାଙ୍କ ପୁତ୍ରମାନଙ୍କୁ କନ୍ୟାମାନଙ୍କୁ ହରିଙ୍କର ଭଜନରେ ପ୍ରବୃତ୍ତ କରାଇବେ। ତେଣୁ ସିଏ ହେଉଛନ୍ତି ସୁନୀତି ମା। ଏ ସୁନୀତି ମାଙ୍କର ଆଦେଶରେ ଧ୍ରୁବ ଚାଲିଗଲେ ବନକୁ ଭଗବାନଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ ଜାଣିନାହାନ୍ତି ଭଗବାନ କିଏ, ଭଗବାନ ରହୁଛନ୍ତି କେଉଁଠି, ଭଗବାନଙ୍କୁ ପାଇବାର ଉପାୟ କ'ଣ, ସେ କଥା କିଛି ଜଣା ନାହିଁ। କିନ୍ତୁ ଗୋଟିଏ ମାତ୍ର ମନରେ ଦୃଢ଼ ବିଶ୍ୱାସ ଅଛି, ମୁଁ ଭଗବାନଙ୍କୁ ନିଶ୍ଚୟ ପାଇବି, ଏଇ ବିଶ୍ୱାସ ମନରେ ଦୃଢ଼ ଅଛି। ଆଉ ଭଗବାନ ତ କହିଛନ୍ତି ଯେ ମୋତେ ଯିଏ ପାଇବା ପାଇଁ ଗୋଟିଏ ପାଦ ବଢ଼େଇବ, ମୁଁ ତାକୁ ଦର୍ଶନ ଦେବା ପାଇଁ ବୋଲି, ମୁଁ ତାକୁ ପ୍ରାପ୍ତ ହେବା ପାଇଁ 10 ପାଦ ବଢ଼େଇ ଆସିବି। ତେଣୁ ଭଗବାନ ଚିନ୍ତା କରି ଧ୍ରୁବଙ୍କୁ କୃପା କରିବା ପାଇଁ ସିଏ ପ୍ରଥମରେ ଗୁରୁ ପଠାଇଦେଲେ, ନାରଦଙ୍କୁ ପଠାଇଦେଲେ। କହିଲେ, ନାରଦ ଯାଅ, ମୋର ଗୋଟିଏ ଭକ୍ତ ଧ୍ରୁବ ଆସୁଛି ମୋତେ ପାଇବା ପାଇଁ ବୋଲି, ସିଏ କିନ୍ତୁ ମନ୍ତ୍ର କ'ଣ ଜାଣିନି, ମୋତେ ପାଇବାର କିପରି ସାଧନ କିଛି ଜାଣିନି, ତୁମେ ଯାଅ ତାଙ୍କୁ ଉପଦେଶ ଦିଅ। ସେଠୁ ନାରଦ ଆସି ପହଞ୍ଚିଲେ ଧ୍ରୁବଙ୍କ ପାଖରେ। ଧ୍ରୁବ ଯାଉଛନ୍ତି ରାସ୍ତାରେ ଜଙ୍ଗଲରେ, ନାରଦ ଆସି ପହଞ୍ଚିବା ଦ୍ୱାରା ଧ୍ରୁବ ନାରଦଙ୍କୁ ପ୍ରଣାମ କଲେ ଏବଂ ନାରଦ ପଚାରିଲେ, କହିଲେ, ବାପ ତୁମ ନାଁ କ'ଣ? ଏକା ଏକା ତୁମେ ଜଙ୍ଗଲରେ କୁଆଡ଼େ ଯାଉଛ, କ'ଣ ତୁମର ହେଇଛି? ସେ ସମୟରେ ଧ୍ରୁବ କହିଲେ, ହେ ନାରଦ ମୁନି, ଆପଣଙ୍କ ତା ନାଁ ତ ପୂର୍ବରୁ ବି ସେ କହିଲେ ମୋ ନାଁ ନାରଦ। ସେଠୁ ସେ ତେଣୁ କହିଲେ, ହେ ନାରଦ, ଆଉ ମୋର ନାଁ ହେଉଛି ଧ୍ରୁବ, ମୋ ବାପାଙ୍କ ନାଁ ହେଉଛି ଉତ୍ତାନପାଦ, ମୋ ମାଆଙ୍କ ନାଁ ହେଉଛି ସୁନୀତି, ଆଉ ଉତ୍ତାନପାଦ ହେଉଛନ୍ତି ଏ ଦେଶର ରାଜା। କିନ୍ତୁ ମୋର ଜଣେ ବିମାତା ଅଛନ୍ତି ଯିଏକି ସୁରୁଚି, ସେ ସୁରୁଚି ମୋତେ କଟୁକ୍ତି ପ୍ରଦାନ କଲେ। ସିଏ ମୋତେ କହିଲେ ଯେ ଯାଅ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ତପସ୍ୟା କର, ତପସ୍ୟା କଲା ପରେ ସନ୍ତୁଷ୍ଟ କରି ତାପରେ ମୋ ଗର୍ଭରେ ଜନ୍ମ ହୋଇ ତୁମେ ସିଂହାସନରେ ବସିବ। ତେଣୁ ମୁଁ ଯାଉଛି ଭଗବାନଙ୍କୁ ତପସ୍ୟା କରିବା ପାଇଁ ବୋଲି, ଭଗବାନଙ୍କୁ ସନ୍ତୁଷ୍ଟ କରିବି। ମୁଁ ଏପରି ଗୋଟିଏ ସିଂହାସନରେ ବସିବି କି ମୋର ବାପା, ଜେଜେବାପା, ପଣଜେଜେବାପା କିଏ ମଧ୍ୟ ସେପରି ସିଂହାସନରେ ବସିନଥିବେ। ତେଣୁ ମୁଁ ଭଗବାନଙ୍କୁ ପାଇବା ପାଇଁ ଯାଉଛି। ନାରଦ କହିଲେ, ବାପରେ ବାପ, 5 ବର୍ଷର ପିଲା, ତୁମର ଏତେ ଅଭିମାନ? ଛୋଟ ପିଲାମାନେ ସାଧାରଣତଃ ଛୋଟ ପିଲାମାନଙ୍କୁ ମା ମାନେ ଗାଳି କରନ୍ତି, କେତେବେଳେ ପ୍ରଶଂସା କରନ୍ତି। ମା କହିଲେ ବୋଲି ତୁମେ ଏତେ ଅଭିମାନ କରି ଚାଲି ଯାଉଛ? କହିଲେ, ଯାଅନି ଯାଅନି, ଜାଣିଛ ବର୍ତ୍ତମାନ ଘରକୁ ଯାଅ, ଅଭିମାନ କରିବା ଦରକାର ନାହିଁ। ତାପରେ ବଡ଼ ହେଲେ ପାଠ ସାଠ ପଢ଼ି ତାପରେ ତୁମେ ଭଗବାନ ଭଜନ କରିବ। କହିଲେ, ନା, ମୁଁ ଘରକୁ ଯିବିନି ଆଉ। ଦ୍ୱିତୀୟ ଥର ପୁଣି ପରୀକ୍ଷା କରି କହିଲେ, ଠିକ୍ ଅଛି, ଜାଣିଛ ଏଇ ଜଙ୍ଗଲରେ ମୁନି ଋଷିମାନେ ହଜାର ହଜାର ବର୍ଷ ଧରି ତପସ୍ୟା କରୁଛନ୍ତି, ସେଇମାନେ ଭଗବାନଙ୍କୁ ପାଇପାରିନାହାନ୍ତି। ତୁମେ ତ ଛୋଟ ପିଲା, 5 ବର୍ଷ ତୁମର ବୟସ, ତୁମେ ଭଗବାନଙ୍କୁ କ'ଣ ପାଇବ? ସେମାନେ ହଜାର ହଜାର ବର୍ଷ ତପସ୍ୟା କରି ଭଗବାନଙ୍କୁ ପାଇପାରୁନାହାନ୍ତି।
କହିଲେ, ସେମାନେ ନ ପାଇଲେ ନାହିଁ, ମୋ ମନରେ କିନ୍ତୁ ଦୃଢ଼, ମୁଁ ପାଠଶାଠ ନ ପଢ଼ିଥିଲେ ମଧ୍ୟ, ମୂର୍ଖ ହୋଇଥିଲେ ମଧ୍ୟ ଭଗବାନଙ୍କୁ ମୁଁ ନିଶ୍ଚୟ ପାଇବି, ନିଶ୍ଚୟ ପାଇବି, ମୁଁ କିନ୍ତୁ ଘରକୁ ଆଉ ଫେରିବି ନାହିଁ। କହିଲେ, ଘରକୁ ଫେରିବ ନାହିଁ? ସେଟା ଆଉ ଗୋଟେ ପରୀକ୍ଷା କଲେ ନାରଦ। କହିଲେ, ଦେଖ ନ, ଜଙ୍ଗଲରେ ବାଘ, ଭାଲୁ, ସିଂହ ଇତ୍ୟାଦି ସବୁ ହିଂସ୍ର ଜନ୍ତୁମାନେ ଅଛନ୍ତି। ତୁମେ ଛୋଟ ପିଲା, ଜଙ୍ଗଲକୁ ଯଦି ଯିବ ତାହେଲେ ସେଇ ହିଂସ୍ର ଜନ୍ତୁମାନେ ତୁମକୁ ମାରି ଭୋଜନ କରିଦେବେ, ଆଉ ତୁମେ କ'ଣ ଭୋଜନ କରିବ? ତୁମକୁ ସେମାନେ ଭୋଜନ କରି ତୁମକୁ ଖାଇଦେବେ ସବୁ। ଧ୍ରୁବ କହିଲେ, ଯିଏ ଭଗବାନ, ମୁଁ ସେଇ ଭଗବାନଙ୍କୁ ପାଇବା ପାଇଁ ଯାଉଛି। ଭଗବାନ କ'ଣ ଶକ୍ତି ନାହିଁ? ଭଗବାନ କ'ଣ ରକ୍ଷା କରିବେ ନାହିଁ? ଯଦି ସେ ରକ୍ଷା କରିବା ଶକ୍ତି ତାଙ୍କ ପାଖରେ ନାହିଁ, ସେ ଭଗବାନ କାହିଁକି ହେଇଛନ୍ତି? ସେ ଖାଇଲେ ଖାଇଦେବେ ପଛେ, ମୋତେ ମାରିଲେ ମାରିଦେବେ ପଛେ, ମୁଁ କିନ୍ତୁ ପଛଘୁଞ୍ଚା ଆଉ ହେବି ନାହିଁ। ମୁଁ କିନ୍ତୁ ଭଗବାନଙ୍କୁ ପାଇବି ହିଁ ପାଇବି, ସେଇ ରାସ୍ତାରେ ମୁଁ ଯିବି। ହେ ନାରଦ ମୁନି, ଯଦି କୃପା କରି ଆପଣ କିଛି ଉପଦେଶ ଦେବେ ତାହେଲେ ମଙ୍ଗଳ ହୁଅନ୍ତା। ନାରଦ ପରୀକ୍ଷା କରୁଥିଲେ ଧ୍ରୁବଙ୍କୁ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଧ୍ରୁବ। ତାଙ୍କର ନିଶ୍ଚୟ ଦୃଢ଼ ବିଶ୍ୱାସ ଅଛି ଭଗବାନଙ୍କୁ ଭଜନ କରିବି ବୋଲି। ତେଣୁ ତାଙ୍କୁ ଉପଦେଶ ଦେଲେ, କହିଲେ, ଦେଖ ନା, ଭଗବାନଙ୍କୁ ପାଇବା ପାଇଁ ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରକୁ ତୁମକୁ ଜପ କରିବାକୁ ପଡ଼ିବ। ସେ ମନ୍ତ୍ରଟି ହେଲା ଓମ୍ ନମୋ ଭଗବତେ ବାସୁଦେବାୟ କହି ନାରଦ ମନ୍ତ୍ରଟି ଦେଲେ। ଇଏ ଥିଲା ସତ୍ୟଯୁଗର ମନ୍ତ୍ର। କିନ୍ତୁ କଳିଯୁଗରେ ଯଦି ଏଇ ମନ୍ତ୍ର ଜପ କରାଯାଏ, ଭଗବତ ପ୍ରାପ୍ତି ସମ୍ଭବ ନୁହେଁ। କଳିଯୁଗର ମନ୍ତ୍ର ହେଲା, ତାରକ ମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଯୁଗ ଅନୁସାରେ ମନ୍ତ୍ରର ବିଧାନ ଅଛି ବେଦରେ, ଆଉ ବେଦର କଳି ସନ୍ତରଣ ଉପନିଷଦରେ ବର୍ଣ୍ଣନା କରାହେଇଛି। କଳିଯୁଗର ତାରକ ମନ୍ତ୍ର ହେଲା ଇତି ଷୋଡ଼ଶକଂ ନାମ୍ନାಂ ଦ୍ୱାତ୍ରିଂଶତ ବର୍ଣ୍ଣକାନି ଚ କଳୌ ଯୁଗେ ମହାମନ୍ତ୍ର ସନ୍ମତ ଜୀବତାରଣେ। 16 ନାମ 32 ଅକ୍ଷର ବିଶିଷ୍ଟ ଯେଉଁ ମନ୍ତ୍ର, ସେଇ ମନ୍ତ୍ର ହିଁ କଳିଯୁଗର ତାରକ ମନ୍ତ୍ର। ସେଇ ମନ୍ତ୍ରକୁ ଯେଉଁମାନେ ଜପ କରିବେ, କୀର୍ତ୍ତନ କରିବେ, ଧ୍ୟାନ କରିବେ, ସେଇମାନେ ହିଁ କଳିଯୁଗରେ ଉଦ୍ଧାର ହେଇପାରିବେ। ଯାହା ବି ହେଉ, ନାରଦ ଧ୍ରୁବଙ୍କୁ ଓମ୍ ନମୋ ଭଗବତେ ବାସୁଦେବା ମନ୍ତ୍ରଟି ପ୍ରଦାନ କଲେ ଏବଂ କହିଲେ, ଦେଖ, ଏ ମନ୍ତ୍ର ଜପ କଲା ସମୟରେ ଭଗବାନଙ୍କୁ ରୂପକୁ ଚିନ୍ତନ କରିବ। ଭଗବାନ ରୂପ ହେଲା ପଦ୍ମପଳାଶ ଲୋଚନ, ସୁରଙ୍ଗ ଅଧର, କୁଞ୍ଚକୁଞ୍ଚିଆ କେଶ, ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥାନ୍ତି, ଶ୍ରୀବତ୍ସ କୌସ୍ତୁଭ ଚିହ୍ନ ବକ୍ଷରେ ଏବଂ ଅଣ୍ଟାରେ ସୁନାର କଟି ଏବଂ ପାଦରେ ସୁନାର ନୂପୁର, ଏପରି ଭଗବାନଙ୍କର ସ୍ୱରୂପକୁ ପୀତାମ୍ବର ପରିଧାନ କରିଥିବେ ବର୍ଣ୍ଣନା କଲେ। କହିଲେ, ଏଇ ରୂପକୁ ତୁମେ ଚିନ୍ତା କରୁଥିବ ଆଉ ଧ୍ୟାନ କରି କରି ମନ୍ତ୍ର ଜପ କରୁଥିବ। କହି ନାରଦ କହିଲେ, ଚାଲ ଦେଖ। ନାରଦ ପୁଣି କହିଲେ ଧ୍ରୁବଙ୍କୁ, ଏଠି ସେଠି ତପସ୍ୟା କରିବ ନାହିଁ, ଏଠୁ ସିଧା ପଳେଇଯିବ ବୃନ୍ଦାବନ। ବୃନ୍ଦାବନରେ 12ଟା ବନ ଅଛି, ସେଥିମଧ୍ୟରୁ ଅନ୍ୟତମ ହେଉଛି ମଧୁବନ। ସେ ମଧୁବନରେ ବସି ତୁମେ ଜପ କରିବ। ଆସି ପହଞ୍ଚିଲେ ଧ୍ରୁବ ମଥୁରାରେ। ମଥୁରା ବା ଯାହାକୁ ମଧୁବନ କୁହାହେଉଛି, ଆଜି ମଧ୍ୟ ସେଇ ଚିହ୍ନ ଅଛି ଯାହାକୁ ଧ୍ରୁବଟିଳା ବୋଲି କୁହାଯାଉଛି। 84 କୋଶ ବ୍ରଜମଣ୍ଡଳ ଭିତରେ ମଧୁବନ ଆସେ, ଯେଉଁ ମଧୁବନରେ ଧ୍ରୁବ ବସି ତପସ୍ୟା କରିଥିଲେ ତାର ଚିହ୍ନ ଅଛି। ସେଠି ସାଧୁ ସନ୍ଥମାନେ ବି ରହନ୍ତି। ତେଣୁ ସେଇ ସ୍ଥାନରେ ବସି ଧ୍ରୁବ କ'ଣ କଲେ? ନାରଦ ଦେଇଥିବା ମନ୍ତ୍ରକୁ ଜପ କରିବାକୁ ଲାଗିଲେ। ଜପ କରି କରି ଯେତେବେଳେ 3 ଦିନ ହେଇଗଲା, ସେ 3 ଦିନ ପରେ ତାଙ୍କୁ ବହୁତ ଜୋର ଭୋକ ଲାଗିଲା। 3 ଦିନ ପର୍ଯ୍ୟନ୍ତ କିଛି ଖାଇନଥିଲେ। 3 ଦିନ ପରେ ଯେତେବେଳେ ଭୀଷଣ ଭୋକ ଲାଗିଲା, ସେ ସମୟରେ ସେ କ'ଣ ଜଙ୍ଗଲରେ କ'ଣ ଖାଇବେ ଦେଖିଲେ, ସେ ଜଙ୍ଗଲରୁ କଇଠ ଫଳ ଆଉ ବରକୋଳି ଫଳ ସଂଗ୍ରହ କଲେ। କଇଠ ଆଉ ବରକୋଳି ଫଳ ସଂଗ୍ରହ କରି ତାକୁ ସେ ଖାଇଲେ। ପୁଣି ଭଜନ କଲେ 3 ଦିନ। 3 ଦିନ ପରେ ପୁଣି ବରକୋଳି ଆଉ କଇଠ ଫଳ ଖାଇବାକୁ ଲାଗିଲେ। ଏପରି ଗୋଟିଏ ମାସ ଗଲା ପରେ ଦ୍ୱିତୀୟ ମାସ ଯେତେବେଳେ ଆରମ୍ଭ ହେଲା, ଦ୍ୱିତୀୟ ମାସରେ ଧ୍ରୁବ ଚିନ୍ତା କଲେ, ମୁଁ କ'ଣ ଖାଇ ଖାଇ ସମୟ ନଷ୍ଟ କରିବି? ତେଣୁ ମୁଁ ଏ ଫଳ ଆଉ ତୋଳି ଖାଇବି ନାହିଁ। ଗଛରୁ ଯେଉଁ ସବୁ ପାଚିଲା ପତ୍ର ସବୁ ପଡ଼ିଯାଉଛି ଝଡ଼ି, ସେଇ ପାଚିଲା ପତ୍ରକୁ ଗୋଟେଇ ମୁଁ ତାକୁ ଶୁଖିଲା ପତ୍ର, ପାଚିଲା ପତ୍ର ସେସବୁ ମୁଁ ଖାଇବି। କେତେଦିନ ପୁଣି? ସେ ପୁଣି 6 ଦିନରେ ଥରେ। ଦ୍ୱିତୀୟ ମାସରେ ଶୁଖିଲା ପତ୍ର ଖାଇ ଖାଇ ରହିଲେ 6 ଦିନରେ ଥରେ ଲେଖେ। ଦ୍ୱିତୀୟ ମାସ ପରେ ତୃତୀୟ ମାସରେ ସେ ଚିନ୍ତା କଲେ, କହିଲେ ନା ନା, ଶୁଖିଲା ପତ୍ର ବି ଗୋଟେଇ ଖାଇବି ନାହିଁ, ମୁଁ ଏଇ ତୃତୀୟ ମାସରେ 9 ଦିନରେ ଥରେ କେବଳ ଜଳପାନ କରି ହିଁ ମୁଁ ରହିବି। ତ ସେ ସେଠୁ ତୃତୀୟ ମାସରେ ଜଳପାନ କରି କରି ସେ ଆରାଧନା କରିବାକୁ ଲାଗିଲେ, ମନ୍ତ୍ର ଜପ କରିବାକୁ ଲାଗିଲେ। ଚତୁର୍ଥ ମାସରେ ପୁଣି ବୈରାଗ୍ୟ ଜାଗ୍ରତ ହେଲା। କହିଲେ ନା ନା, ମୁଁ ଜଳପାନ କରିବି ନାହିଁ, କେବଳ ବାୟୁ ମୁଁ ଆହାର କରିବି, ସେ ପୁଣି 12 ଦିନରେ ଥରେ। ପଞ୍ଚମ ମାସରେ ପୁରା ନିଶ୍ୱାସକୁ ରୁଦ୍ଧ କରିଦେଲେ, ନିଶ୍ୱାସକୁ ରୁଦ୍ଧ କରିବା ଦ୍ୱାରା ସମଷ୍ଟିଗତ ସମସ୍ତ ଜୀବମାନଙ୍କର ନିଶ୍ୱାସ ମଧ୍ୟ ରୁଦ୍ଧ ହେବାକୁ ଲାଗିଲା। ତେଣୁ ଦେବତାମାନେ ସମସ୍ତେ ଭୟଭୀତ ହୋଇଗଲେ, ଯାଇ ବିଷ୍ଣୁଙ୍କ ପାଖରେ ଶରଣାପନ୍ନ ହେଲେ। କହିଲେ, ହେ ଭଗବାନ, ଏଇ ଜଣେ କେହି ବ୍ୟକ୍ତି, ଗୋଟିଏ ବାଳକ, ସେ ନିଶ୍ୱାସକୁ ରୁଦ୍ଧ କରିଦେଇ ଏପରି କ'ଣ କରୁଛି ଯାହାଦ୍ୱାରା ଆମ ସମସ୍ତଙ୍କ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ହେଇଯାଇଛି। ସେଠି ଭଗବାନ କହିଲେ, ତୁମେ ଚିନ୍ତା କରନା, ସେ ତୁମର ପଦ ନେବା ପାଇଁ କିଛି ଇଚ୍ଛା କରୁନି, ସେ ମୋର ପରମ ଭକ୍ତ ଧ୍ରୁବ। ତେଣୁ ମୁଁ ଯାଇ ତାକୁ ସେଇ ତପସ୍ୟାରୁ ନିରୋଧ କରିବି, ତାକୁ ସେଥିରୁ ଉଦ୍ଧାର କରିବି, ଆଉ ତୁମେ ସବୁ ଯାଅ। ଗୋଟେ ଭଗବାନ ବିଷ୍ଣୁ ଧ୍ରୁବଙ୍କର ସାମ୍ନା, ଧ୍ରୁବଙ୍କୁ ଦର୍ଶନ କରିବା ପାଇଁ ବୋଲି ଆସି ପହଞ୍ଚିଲେ। ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଭଗବାନ ଆସି ପହଞ୍ଚିଲେ। ସେ ସେତେବେଳକୁ 6 ମାସ ହେଇଯାଇଥାଏ। 6 ମାସ ଅବସ୍ଥାରେ ଧ୍ରୁବ ଗୋଟିଏ ପାଦରେ ଛିଡ଼ା ହେଇଥିଲେ ଆଉ ଆଖି ବନ୍ଦ କରିଥିଲେ। ଆଖି ବନ୍ଦ କରି ହୃଦୟ ମଧ୍ୟରେ ନାରଦଙ୍କ ଉପଦେଶ ଅନୁସାରେ ସେ ଭଗବାନଙ୍କ ରୂପକୁ ଧ୍ୟାନ କରୁଥିଲେ ଆଉ ଆନନ୍ଦ ମଗ୍ନରେ ଥିଲେ। ଏ ସମୟରେ ଭଗବାନ ଆସି ଛିଡ଼ା ହେଇ ପଡ଼ିଲେଣି, କିନ୍ତୁ ଧ୍ରୁବ ଆଖି ବନ୍ଦ କରିଛନ୍ତି, ଭଗବାନ ଦେଖୁନାହାନ୍ତି। ଭଗବାନ ଦେଖିଲେ, କହିଲେ, ମୁଁ ଛିଡ଼ା ହେଲିଣି ଆସି, ଇଏ ଆଖି ଖୋଲି ମୁଁ ଦେଖୁନି। ଏହା ଚିନ୍ତା କରି କ'ଣ କଲେ, ଭିତରେ ଯେଉଁ ଦର୍ଶନ ହେଉଥିଲା ସେ ଦର୍ଶନଟାକୁ ଭଗବାନ ବନ୍ଦ କରିଦେଲେ। ବନ୍ଦ କରିଦେଲେ, କ'ଣ ହେଲା ବୋଲି ଆଖି ଖୋଲିଲା ସମୟରେ ଦେଖିଲେ ସାମ୍ନାରେ ଭଗବାନ ଛିଡ଼ା ହେଇଛନ୍ତି। ଦେଖି ସାଷ୍ଟାଙ୍ଗ ଦଣ୍ଡବତ କଲେ। ଦଣ୍ଡବତ କରି ତାପରେ ଭଗବାନଙ୍କୁ କିଛି ସ୍ତୁତି କରିବା ପାଇଁ ଚେଷ୍ଟା କଲେ। ସ୍ତୁତି କ'ଣ କରିବେ ଜାଣିପାରୁନାହାନ୍ତି, ଛୋଟ ପିଲା, ପାଠଶାଠ କିଛି ପଢ଼ିନାହାନ୍ତି, କିଛି ଜାଣିନାହାନ୍ତି କ'ଣ ଭଗବାନ ସ୍ତୁତି କରିବେ। ତେଣୁ ପାଟି ପାଖ ପାଖ କରିବାକୁ ଲାଗିଲେ କ'ଣ କହିବେ ବୋଲି, କିନ୍ତୁ କିଛି କହିପାରୁନାହାନ୍ତି। ତେଣୁ ଭଗବାନ ଜାଣି ତାଙ୍କର ଜ୍ଞାନମୟ ଶଙ୍ଖଟିକୁ ଧ୍ରୁବଙ୍କର କପୋଳରେ, ଗାଲରେ ଲଗେଇଲେ। ଲଗାଇବା ଦ୍ୱାରା ତାଙ୍କର ସବୁ ଜ୍ଞାନ ଉଦୟ ହେଲା। ସେତେବେଳେ ଭଗବାନ ସେ ସ୍ତୁତି କରିବାକୁ ଲାଗିଲେ। ଯୋ ଅନ୍ତର ପ୍ରବିଶ୍ୟ ମମ ବାଚ ମିମାଂ ପ୍ରସୁପ୍ତାଂ ସଞ୍ଜୀବୟତି ଅଖିଳ ଶକ୍ତି ଧରଃ ସ୍ୱଧାମ୍ନା ଅନ୍ୟାଂ ଚ ହସ୍ତଚରଣ ଶ୍ରବଣ ତ୍ୱଗାଦୀନ୍ ପ୍ରାଣାନମ ଭଗବତେ ପୁରୁଷାୟ ତୁଭ୍ୟଂ। ଯୋ ଅନ୍ତର ପ୍ରବିଶ୍ୟ ମମ ବାଚ ମିମାଂ ପ୍ରସୁପ୍ତାଂ ସଞ୍ଜୀବୟତି ଅଖିଳ ଶକ୍ତି ଧର ସ୍ୱଧାମ୍ନା ଅନ୍ୟାଂଶ ହସ୍ତଚରଣ ଶ୍ରବଣ ତ୍ୱଗାଦୀନ୍ ପ୍ରାଣା ନମୋ ଭଗବତେ ପୁରୁଷାୟ ତୁଭ୍ୟଂ। ପ୍ରାଣା ନମୋ ଭଗବତେ ପୁରୁଷାୟ ତୁଭ୍ୟଂ। ହେ ଭଗବାନ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଯୋ ଅନ୍ତର ପ୍ରବିଶ୍ୟ ମମ ବାଚ ମିମାଂ ପ୍ରସୁପ୍ତାଂ ସଞ୍ଜୀବୟତି, ଯିଏ ମୋର ଅନ୍ତର ଭିତରେ ପ୍ରବେଶ କରି ମୋର ଯେଉଁ କଥା କହିବା ଶକ୍ତି ନଥିଲା, ମୁଁ ଯେଉଁ କିଛି କହିପାରୁନଥିଲି, ମୁଁ ଯେଉଁ ସ୍ତୁତି କରିପାରୁନଥିଲି, ଯିଏ ମୋର ଅନ୍ତର ଭିତରେ ପ୍ରବେଶ କରି ମୋର କଥା କହିବା ଶକ୍ତିଟିକୁ ପ୍ରସୁପ୍ତି ଅବସ୍ଥାକୁ ଯିଏ ଜାଗ୍ରତ କରାଇଲେ, କେବଳ ଯେ କଥା କହିବା ଶକ୍ତି ନୁହେଁ, ଅନ୍ୟାଂଶ ହସ୍ତ ଚରଣ ଶ୍ରବଣ ତ୍ୱଗାଦୀନ, ହାତ ପାଦ ଶୁଣିବା, ଅନ୍ୟାଂଶ ହସ୍ତ ଚରଣ ଶ୍ରବଣ ତ୍ୱଗାଦୀନ, ସମସ୍ତ ଇନ୍ଦ୍ରିୟମାନଙ୍କୁ ଯିଏ ଜାଗ୍ରତ କରାଇଲେ, ସେଇ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି। ଓମ୍ ନମୋ ଭଗବତେ ବାସୁଦେବାୟ କୃଷ୍ଣାୟ ତୁଭ୍ୟଂ ନମଃ। ଏପରି ଭଗବାନଙ୍କୁ ସେ ପ୍ରଣାମ କଲେ। ଏବଂ ଆହୁରି ମଧ୍ୟ ବହୁତ ସ୍ତୁତି ଅଛି, ସେ ସ୍ତୁତି ଆମେ ଆସନ୍ତା ଅଧ୍ୟାୟରେ ଶ୍ରବଣ କରିବା। ହରେ କୃଷ୍ଣ।